ଜାଣିବା ନେଇ ଚାଲିଛି ଗବେଷଣା। 40,000 ସାମ୍ପୁଲର ଜିନମ୍ ସିକ୍ୱେନ୍ସିଂ ଭାରତ ବର୍ଷରେ କରାଯାଇଛି। 28ଟି ଲ୍ୟାବ୍ରେ ଜିନମ୍ ସିକ୍ୱେନ୍ସିଂ ହେଉଛି। 4ଟି ରାଜ୍ୟ ବିହାର, ଛତିଶଗଡ଼, ଓଡ଼ିଶା ଓ ଝାଡ଼ଖଣ୍ଡର ସାମ୍ପୁଲକୁ ନେଇ ଆଇଏଲ୍ଏସ୍ ଜିନମ୍ ସିକ୍ୱେନ୍ସିଂ କରାଯାଉଛି, ଯେଉଁଥିରୁ ଜଣାପଡ଼ିବ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ସ୍ଥିତି କେମିତି। ସମଗ୍ର ଦେଶରେ 6ଟି କେସ୍ରେ ଡେଲ୍ଟା ପ୍ଲସ୍ ଭାଇରସ ଚିହ୍ନଟ ହୋଇଛି। ଏଥିମଧ୍ୟରୁ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ 2ଟି ରହିଥିବା ଜଣାପଡ଼ିଛି। ଲକଡାଉନ କୋହଳ ହେବା ପରେ ଲୋକମାନେ କଟକଣା ମାନୁନାହାନ୍ତି, ଯେଉଁଥିପାଇଁ ସଂକ୍ରମଣ ବଢୁଛି। ତେଣୁ ସମସ୍ତେ ସରକାରଙ୍କର ଗାଇଡଲାଇନକୁ ସଠିକ୍ ଭାବେ ଅନୁପାଳନ କରିବାକୁ କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ଭ୍ୟାକ୍ସିନ୍ ନେବା ପରେ କାହିଁକି ଲୋକମାନେ ସଂକ୍ରମିତ ହେଉଛନ୍ତି, ସେ ନେଇ ଆନାଲିସିସ୍ କରିବା ପାଇଁ ଟେକ୍ନିକାଲ କମିଟି ଗଠନ କରାଯାଇଛି। ଆଜି ଏହି କମିଟିର ପ୍ରଥମ ବୈଠକ ବସିବାକୁ ଯାଉଛି। ଓଡ଼ିଶାରେ ଟିକା ନେବା ପରେ କେତେ ଲୋକଙ୍କର ଡେଥ୍ ହୋଇଛି, ତାହାର ତର୍ଜମା ଚାଲିଛି। ଦରକାର ପଡ଼ିଲେ ଅନ୍ୟ ଏକ୍ସପର୍ଟ କମିଟିର ସହାୟତା ନିଆଯିବ। ତେବେ ଆଇସିଏମ୍ଆର୍ ଡାଟା ଅନୁଯାୟୀ ଦେଶରେ 0.04% ପ୍ରଥମ ଡୋଜ୍, 0.03% ସେକେଣ୍ଡ ଡୋଜ୍ ନେଇ ସଂକ୍ରମିତ ହେଉଛନ୍ତି। ମାତ୍ର ଏହା ମଧ୍ୟରେ ଭଲ ଖବର କି ଭ୍ୟାକ୍ସିନେସନ ପରେ 75 ଭାଗ ଲୋକଙ୍କୁ ମେଡିକାଲ ଯିବାକୁ ପଡୁନାହିଁ।
କାଲି ଗୋଟେ ନ୍ୟୁଜ୍ରେ ରିପୋର୍ଟ ଆସିଥିଲା, ଯେତେବେଳେ ଦିଲ୍ଲୀରେ ଲକଡାଉନ୍ ଖୋଲିଗଲା, ତାପରେ ସମସ୍ତେ କେହି ଆଉ କୋଭିଡ଼ କଟକଣା ମାନିଲେନି। ସେମିତି ଆମ ରାଜ୍ୟରେ ବି କେତେଟା ଜିଲ୍ଲାରେ କୋହଳ କରାଯାଇଛି ଆଉ ଅନ୍ୟ ଗୁଡ଼ା ଜିଲ୍ଲାରେ କୋହଳ କରିବା ପାଇଁ ଯାଉଛି। କିନ୍ତୁ ଯଦି ସେତେବେଳେ ଲୋକମାନେ ନ ମାନିକି ପୁଣି ଏଇ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଯଦି ନ ମାନିବେ, ତାହେଲେ ଆମକୁ ପୁଣି ସେଇଭଳି ସ୍ଥିତିରେ ଆମକୁ ଆସିବାକୁ ପଡ଼ିବ। ଥାର୍ଡ଼ ୱେଭ୍ ହେବ କି ନାହିଁ, ସେଟା କେହି ନିର୍ଦ୍ଦିଷ୍ଟ ଭାବେ କହିପାରିବେ ନାହିଁ। ବହୁତ ଜଣଙ୍କର ମାନେ ଅନୁମାନିକ ଯାହା ଦେଉଛନ୍ତି ବୈଜ୍ଞାନିକମାନେ କି ଯେଉଁ ଗବେଷଣା ମାନେ ଯେଉଁମାନେ ଏପିଡେମିଓଲୋଜିକାଲ ଷ୍ଟଡି କରିକି କିମ୍ବା ଭାଇରସର ବିହେଭିୟର ଷ୍ଟଡି କରିକି ଯେଉଁ ଦେଉଛନ୍ତି, ସେମାନେ କେତେ ଜଣ କହୁଛନ୍ତି ଥାର୍ଡ଼ ୱେଭ୍ଟା 4ରୁ 5 ୱିକ୍ ଭିତରେ ପଳେଇ ଆସିବ, କେତେ ଜଣ କହୁଛନ୍ତି ନା ନଭେମ୍ବର ଡିସେମ୍ବର ବେଳକୁ ଆସିବ, କିଏ କହୁଛନ୍ତି ଆଉ ଡେରି ହେବ। ଏମିତି ବି ମାନେ ଏମ୍ସର ଯେଉଁ ରିପୋର୍ଟଟା ଅଛି, ସେଥିରେ ଦେଉଛି ଯେ ଥାର୍ଡ଼ ୱେଭ୍ ଆସିଲେ ଓଡ଼ିଶାରେ ଯେଉଁ ପିଲାମାନଙ୍କର, ଛୋଟ ପିଲାମାନଙ୍କ, ତାଙ୍କ ଉପରେ ପ୍ରଭାବ ପଡ଼ିବ।
ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଯୋଡ଼ି ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ।
କିନ୍ତୁ ଏଇସବୁ
ମହେଶ, ବର୍ତ୍ତମାନ ଯାହା ପ୍ରତିକ୍ରିୟା ମିଳୁଛି କି ଯେ ଟିକା ନେବା ପରେ ବି କିଛି କ୍ଷେତ୍ରରେ ସଂକ୍ରମଣ ହେଉଛି, ତେବେ ଏହାକୁ ନେଇକି ଆନାଲିସିସ୍ ମଧ୍ୟ ହେଉଛି, କେମିତି କଣ ସବୁ ଟିମ୍ ଗଠନ କରାଯାଉଛି?
ଭ୍ୟାକ୍ସିନ ନେବା ପରେ କାହିଁକି ଲୋକମାନେ ସଂକ୍ରମିତ ହେଉଛନ୍ତି, ସେ ନେଇକି ଆନାଲିସିସ୍ କରାଯିବା ପାଇଁ କି ଏକ ଟେକ୍ନିକାଲ କମିଟି ରାଜ୍ୟ ସରକାର ଗଠନ କରିଛନ୍ତି ଏବଂ ଆଜି ସେ କମିଟିର ପ୍ରଥମ ବୈଠକ ବସିବାକୁ ଯାଉଛି। ଏହାର ଅଧ୍ୟକ୍ଷ ରହିଛନ୍ତି ବା ଏହା ଆଇଏଲ୍ଏସ୍ ର ଯେ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ନେତୃତ୍ୱରେ ଏଇ ଯୋଉ କମିଟିଟି ଗଠନ କାର୍ଯ୍ୟ କରିବ ଏବଂ ଓଡ଼ିଶାରେ ଟିକା ନେବା ପରେ କେତେ ଲୋକଙ୍କର ଡେଥ୍ ହେଇଛି ତାର ତର୍ଜମା ଚାଲିଛି ଏବଂ ଦରକାର ପଡ଼ିଲେ ମଧ୍ୟ ଅନ୍ୟ ଏକ୍ସପର୍ଟ କମିଟିର ମଧ୍ୟ ଅନ୍ୟ ଏକ୍ସପର୍ଟ ମାନଙ୍କର ମଧ୍ୟ ସହାୟତା ନିଆଯିବ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି। ତେବେ ଆଇସିଏମ୍ଆର ଯୋଉ ଡାଟା ଇତିଶ୍ରୁତି ରହିଛି, ସେ ଡାଟା ଅନୁସାରେ ଯଦି କୁହାଯିବ ଯେ ଦେଶରେ 0.0 0.04% ମାନେ ପ୍ରଥମ ଡୋଜ ନେବା ପରେ 0 ଦଶମିକ ବା 0.4% ଲୋକ ସଂକ୍ରମିତ ହେଉଛନ୍ତି ଏବଂ ଦ୍ୱିତୀୟ ଡୋଜ ପରେ 0.3, ପ୍ରଥମ ଡୋଜ ପରେ 0.3% ଏବଂ ଦ୍ୱିତୀୟ ଡୋଜ ପରେ 0.4% ଲୋକ ସଂକ୍ରମିତ ହେଉଛନ୍ତି। ତେବେ ଆଉ ଗୋଟେ ଆଶ୍ୱସ୍ତିକର କଥା ମଧ୍ୟ ଆସୁଛି ଯେ ଯୋଉମାନେ ଭ୍ୟାକ୍ସିନ ଡବଲ ଡୋଜ ନେଇସାରିଛନ୍ତି, ସେମାନଙ୍କ ଭିତରୁ 75% ଲୋକଙ୍କୁ ମେଡିକାଲ ଯିବାକୁ ପଡୁନାହିଁ। ଇଏ ଗୋଟେ ଆଶ୍ୱସ୍ତିକର କଥା। ଏବଂ ଅନ୍ୟ କୁହାଯିବ, ଏଇ ଯୋଉ ଡେଲ୍ଟା ପ୍ଲସ ଭାଇରସ ଯାହା ଡିଟେକ୍ଟ ହେଇଛି, ତାର ମଧ୍ୟ ଅଧିକ ମାନେ ତାକୁ ମଧ୍ୟ ଯୋଉ ତାର ସିକ୍ୱେନ୍ସ କରାଯାଇଛି, 40,000 ସାମ୍ପୁଲର ଜିନୋମ ସିକ୍ୱେନ୍ସ କରାଯାଇଛି ଏବଂ 68ଟି, 28, କ୍ଷମା କରିବେ, 28 ଲ୍ୟାବରେ ତାର ଜିନୋମ ସିକ୍ୱେନ୍ସ ହେଉଛି। ଏବଂ ଯୋଉ ଯଦି କୁହାଯିବ ଚାରିଟା ରାଜ୍ୟ କଥା, ବିହାର, ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ, ଏ ସାମ୍ପୁଲକୁ ନେଇକି ଆଇଏଲ୍ଏସ୍ ଯୋଉ ଓଡ଼ିଶା ରହିଛି ତାର ଜିନୋମ ସିକ୍ୱେନ୍ସ ହେଉଛି ଏବଂ ଅଧିକ ସାମ୍ପୁଲର ଜିନୋମ ସିକ୍ୱେନ୍ସ କରାଗଲେ ପ୍ରକୃତପକ୍ଷେ ଡେଲ୍ଟା ପ୍ଲସ ଯୋଉ ଭାଇରସ ରହିଛି ତାର ସ୍ଥିତି ସମ୍ପର୍କରେ ଜଣାପଡିବ।
ମହେଶ, ନିଶ୍ଚିତ ଭାବେ ଏହା ତ ଆଶ୍ୱସ୍ତିକର ଖବର, କାରଣ 75 ଭାଗ ଲୋକଙ୍କୁ ମେଡିକାଲ ଯିବାକୁ ପଡୁନାହିଁ ଯଦି ଦୁଇଟା ଡୋଜ୍ ନେବା ପରେ। ଏବଂ ଏହା ସତ୍ତ୍ୱେ ମଧ୍ୟ କୁହାଯାଉଛି କି ଯେ ସରକାରଙ୍କର ଯେଉଁ ସବୁ ଗାଇଡଲାଇନ୍ ଅଛି, କରୋନାର ସବୁ ସମସ୍ତ ନିୟମକୁ ସଠିକ ଭାବେ ଅନୁପାଳନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଏହା ସତ୍ତ୍ୱେ ମଧ୍ୟ ଯେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ସ୍ଥିତି କଥା କୁହାଯାଉଛି, ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ସ୍ଥିତି କ'ଣ, ଏହା କେମିତି, ଯେହେତୁ ସମଗ୍ର ଦେଶରେ 6ଟି କେସ୍ ସାମ୍ନାକୁ ଆସିଛି, ତେବେ ଆମ ରାଜ୍ୟ କଥା ମଧ୍ୟ ଏହାକୁ ନେଇକି ଆନାଲିସିସ୍ କରାଯିବ ଏବଂ ଏହାକୁ ନେଇକି ଗୋଟେ ବୈଠକ ବସିବାକୁ ଯାଉଛି। ତେବେ ବୈଠକରେ କ'ଣ କ'ଣ ସବୁ ଦିଗ ଉପରେ ବିଶେଷ ଭାବେ ଧ୍ୟାନ ଦିଆଯିବ, କ'ଣ ସବୁ କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା ହେବାର ଅଛି?
ଦେଖନ୍ତୁ, ଏଇ ଯୋଉ ବୈଠକଟି ଆଜି ବସୁଛି, ପ୍ରକୃତ ପକ୍ଷେ ଯଦି କୁହାଯିବ ଯେ ରାଜ୍ୟରେ କେତେ, ମତଲବ ରାଜ୍ୟରେ କେତେ ଲୋକ ଟୀକା ନେବା ପରେ ସଂକ୍ରମିତ ହୋଇଛନ୍ତି ଏବଂ ସେ ନେଇକି ଡାଟା ଡାଇରେକ୍ଟ ସେ ନେଇକି ଡାଟା ରହିବ ଏବଂ ଅନ୍ୟପକ୍ଷରେ ଯୋଉ କୁହାଯାଉଛି ଯେ କେଉଁ ପରିସ୍ଥିତିରେ ହେଇଛି ଏବଂ ଏ ନେଇକି ଟୋଟାଲ ପୁରା ଆଜି ଯେହେତୁ ପ୍ରଥମ ବୈଠକ ବସୁଛି, ଆଜି ଡାଟା କଲେକ୍ଟ ହବ, ଡାଟା ସଂଗ୍ରହ ହବ ଏବଂ ତାପରେ ଏ ନେଇକି ପୁରା ସେମାନେ ଆନାଲିସିସ୍ କରିବେ ଯେ କାହିଁକି ହଉଛି, କେଉଁ ପରିସ୍ଥିତି ହଉଛି, କେତେ ଲୋକଙ୍କର ମୃତ୍ୟୁ ଘଟିଛି, ଏ ନେଇକି ପୁରା ଡିଟେଲ୍ସ ଆନାଲିସିସ୍ ହେବ। ଏଇ ଯୋଉ କମିଟି କରାଯାଇଛି, ଏଇ କମିଟିର ପ୍ରଥମ ବୈଠକ ଆଜି ବସୁଛି ଏବଂ ଏଇ ଯୋଉ ବୈଠକରେ ପ୍ରକୃତ ଡାଟା ଉପସ୍ଥାପନ କରାଯିବ ପ୍ରଥମେ ଯେ କେତେ ଲୋକଙ୍କୁ ଏଇ ଯୋଉ ପ୍ରଥମ ଡୋଜ ଟୀକା ନେବା ପରେ କେତେ ଲୋକ ସଂକ୍ରମିତ ହୋଇଛନ୍ତି, ଦ୍ୱିତୀୟ ଡୋଜ ନେବା ପରେ କେତେ ସଂକ୍ରମିତ ହୋଇଛନ୍ତି, ତାପରେ ସେମାନେ
ଏହାକୁ ନେଇକି ଆଜି ଏକ ବୈଠକ ବସିବାକୁ ଯାଉଛି ଏବଂ ଏ ବୈଠକରେ ଏହି ପ୍ରସଙ୍ଗକୁ ନେଇକି ଆଲୋଚନା ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କ ସବିଶେଷ ସୂଚନା ପାଇଁ। ରାଜ୍ୟରେ ଦିନକରେ ଆଉ 3400।